ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଅଧ୍ୟାୟ 11ର ଦ୍ରବ୍ୟ ବିନିମୟରୁ ମୁଦ୍ରା ପର୍ଯ୍ୟନ୍ତ ପାଠଟିକୁ ଆମେ ଦେଖିବା। ତ ଏଠାରେ ଆମେ କ'ଣ କ'ଣ ପଢ଼ିବା ପ୍ରଥମେ ଦେଖିଦେବା। ତ ମୁଦ୍ରା ପ୍ରଚଳନ ପୂର୍ବରୁ ବିନିମୟ କିପରି ହେଉଥିଲା ତା ବିଷୟରେ ଜାଣିବା। ବେଲେ କ'ଣ, ମୁଦ୍ରା ଯେତେବେଳେ ଚାଲୁନଥିଲା, ହେଲା, ପଇସା, ଟଙ୍କା ପଇସା, ତ ସେତେବେଳେ କିପରି ଭାବରେ ଲୋକମାନେ ଲେଣ ଦେଣ କରୁଥିଲେ, ହେଲା, ତା ବିଷୟରେ ଜାଣିବା। ତାପରେ ମୁଦ୍ରା ପ୍ରଚଳନ କାହିଁକି ହେଲା, କାହିଁକି ଆମର ପଇସା ଯେଉଁଟା ଟଙ୍କା ପଇସା ଆମେ ଚଲାଉଛୁ ଏବେ, କାହିଁକି ସେଇଟା ପ୍ରଚଳନ କରାଗଲା ତା ବିଷୟରେ ଜାଣିବା। ଆଉ ସମୟାନୁକ୍ରମେ ମୁଦ୍ରା କିପରି ବିଭିନ୍ନ ସ୍ୱରୂପର ପରିବର୍ତ୍ତନ ହୋଇଛି, ତ ସମୟ ମଧ୍ୟରେ ସମୟ ସମୟରେ କିପରି ଭାବରେ ମୁଦ୍ରା ଗୁଡ଼ାକ ବା ଟଙ୍କା ପଇସା ଗୁଡ଼ାକ ଚେଞ୍ଜ ହୋଇଛି ତା ବିଷୟରେ ମଧ୍ୟ ଏହି ପାଠରେ ଆମେ ପଢ଼ିବା। ତ ଚାଲ ଆମେ ଦେଖିବା। ଆଉ ତ ଲୋକମାନେ ବିଭିନ୍ନ ଦ୍ରବ୍ୟ ଓ ସେବା ପାଇବା ପାଇଁ ଆମେ ଅନ୍ୟ ଦ୍ରବ୍ୟ ଓ ସେବା ବିନିମୟ କରିଥାଉ। ତ ଲୋକମାନେ କ'ଣ ହୋଇଥାଏ, ବହୁତ ଗୁଡ଼ିଏ ଦ୍ରବ୍ୟ କିଣିବା ପାଇଁ ବା ସେବା ପାଇବା ପାଇଁ, ହେଲା, କିଛି ଚାକିରି କରୁଛ ବା କିଛି କିଣିବା ପାଇଁ ହେଲେ ଆମକୁ ଦ୍ରବ୍ୟ ଓ ସେବାର ବିନିମୟ କରିବାକୁ ପଡ଼ିଥାଏ। ବିନିମୟ ବେଲେ କ'ଣ, ଏକ୍ସଚେଞ୍ଜ, ହେଲା, ବା ଆମେ ଗୋଟେ ଜିନିଷ ଜଣକୁ ଦେଉଛୁ ଆଉ ଗୋଟେ ଜିନିଷ ତାଠାରୁ ଆମେ ନେଉଛୁ, ତାହାକୁ ଆମେ ବିନିମୟ ବୋଲି କହିବା। ତ କାହିଁକି ନା ଆମେ ଗୋଟେ ଜିନିଷ ଦେବା, ତାପରେ ଯେମିତି ସେ ଆମକୁ ଆଉ ଗୋଟେ ଜିନିଷ ଦେବ। ଯେମିତି ଆମେ ଟଙ୍କା ଦେଇଥାଉ, ଟଙ୍କା ବଦଳରେ ଆଉ ଗୋଟେ ଲୋକ ଆମକୁ କିଛି ଖାଇବା ଜିନିଷ ଦେଇଥାଏ, ସେମିତି। ତ ତାହାକୁ ଆମେ ବିନିମୟ ବୋଲି କହିପାରିବା। ତ ଏହାକୁ ବଦଳ ବ୍ୟବସ୍ଥା ବା ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ତ ଆମେ ଯଦି ଦ୍ରବ୍ୟ ବିନିମୟ ଯଦି କହିବା, ତାହେଲେ ସେଇଟା କ'ଣ କହିବା? ଯେମିତି ଆମେ କହିପାରିବା ଯେ ତୁମେ ସ୍କୁଲକୁ ପେନସିଲ୍ ନେବାକୁ ଭୁଲି ଯାଇଛ, ହେଲା। ଏଇଟା ଗୋଟିଏ ଭଲ ଉଦାହରଣଟି ଅଛି। ଯେମିତି ସ୍କୁଲକୁ ପେନସିଲ୍ ଯଦି ନେବାକୁ ତମେ ଭୁଲି ଯାଇଥିବ, ହେଲା, ଯଦି ତମେ ସ୍କୁଲକୁ ଯାଇଛ, ହେଲା, ପେନସିଲ୍ ନେବାକୁ ଭୁଲିଗଲ, ତ ତମେ କ'ଣ କରିବ? ତୁମ ପାଖରେ ଦୁଇଟି ରବର ଥିଲା, ହେଲା, ମିଟାଇବାର। ତ ତୁମ ସହପାଠୀଙ୍କ ପାଖରେ ବା ତୁମ ସାଙ୍ଗଙ୍କ ପାଖରେ ଦୁଇଟି ପେନସିଲ୍ ଅଛି। ତ ତମେ କ'ଣ କରିବ? ଗୋଟିଏ ରବର ତୁମ ସାଙ୍ଗକୁ ଦେଇଦେବ ଆଉ ଗୋଟିଏ ରବର ତୁମ ପାଖରେ ଥିବ, ହେଲା। ତ ସେ ଯେଉଁଟା ଗୋଟିଏ ରବର ଦେଇଦେଇଛ, ଆଉ ସେଥି ବଦଳରେ ତୁମେ କ'ଣ କରିବ? ତା ପାଖରେ କ'ଣ ଅଛି? ଦୁଇଟି ପେନସିଲ୍ ଅଛି। ତ ତୁମେ ଗୋଟିଏ ପେନସିଲ୍ ତାଠାରୁ ନେଇପାରିବ। ତ ତୁମରଟା ଏକ୍ସଚେଞ୍ଜ ହେଇଗଲା ନା ନାହିଁ? ହେଇଗଲା। କାହିଁକିନା ତୁମ ପେନସିଲ୍ ବଦଳରେ ତୁମକୁ ରବରଟା ମିଳିଗଲା, ହେଲା, ବା ରବରଟା ଯେଉଁଟା ଦେଇଥିଲ, ରବର ପାଇଁ ତୁମକୁ ପେନସିଲ୍ଟିଏ ମିଳିଗଲା। ତ ଏଇଟାକୁ ଆମେ ବିନିମୟ ବୋଲି କହିପାରିବା। ତ ଏ କ୍ଷେତ୍ରରେ ତୁମେ ନିଜର ଅତିରିକ୍ତ ରବର ସହ ସହପାଠୀଙ୍କ ଅତିରିକ୍ତ ପେନସିଲ୍ ବଦଳାଇ ପାରିବ। ତ ତୁମେ ରବର ଦେବା ବଦଳରେ ତୁମେ ପେନସିଲ୍ଟିଏ ପାଇଥିଲ, ହେଲା। ଏହାକୁ ଆମେ କହିପାରିବା ବିନିମୟ ବୋଲି। ତ ଆଜିକାଲି ଆମେ ମୁଦ୍ରା ଓ ଟଙ୍କା ମାଧ୍ୟମରେ ଆମେ ଦ୍ରବ୍ୟ କିଣାବିକା କରୁଛୁ। ତ ଯଦି ଆମେ କିଛି ବି ଦ୍ରବ୍ୟ କିଣୁଛୁ ବା ବିକୁଛୁ, ତାହେଲେ ଆମେ ଟଙ୍କା ମାଧ୍ୟମରେ ହିଁ କରୁଛୁ, ହେଲା। କାହିଁକିନା ଆଗ କାଳରେ ଟଙ୍କା ପଇସା ନଥିଲା, ତ ଦ୍ରବ୍ୟ ହିଁ କିଣାବିକା ଚାଲୁଥିଲା। ଯେମିତି ମୁଁ କ'ଣ କରିବି, ଯେମିତି ମୁଁ ଗୋଟେ ବିସ୍କୁଟ ଦେଲି, ହେଲା, ତୁମକୁ, ତ ତୁମେ କ'ଣ କରିବ? ତୁମ ପାଖରେ ଯେଉଁଟା ବି ଥିବ, ହେଲା, ତ ସେଇଟା ମୋତେ ଦେଇଦେବ। ଯେମିତି ତୁମ ପାଖରେ ଚକୋଲେଟ୍ 5ଟି ଅଛି, ମୋ ପାଖରେ ବିସ୍କୁଟଟିଏ ଅଛି, ହେଲା। ତ ତୁମେ ବିସ୍କୁଟକୁ ଯଦି ତୁମର ଖାଇବାର ଅଛି, ତାହେଲେ ତୁମେ ବିସ୍କୁଟକୁ ଯଦି ମୁଁ ତୁମକୁ ଯଦି ବିସ୍କୁଟ ଦେଇଦେବି, ହେଲେ ତୁମେ କ'ଣ କରିବ? ସେଇ ଚକୋଲେଟ୍କୁ ମୋତେ ଦେଇଦେବ। ତ ସେମିତି ଆମ ଅଦଳ ବଦଳ ଚାଲୁଥିଲା। ତ ଆଗରେ ଦେଖିବ, ତୁମେ ସଜନା ଶାଗ କି କିଛି ଯଦି କିଣୁଥିବ, ତାହେଲେ ଚାଉଳ ଦିଆଯାଇଥିଲା, ହେଲା। ତୁମେ ଯଦି ଚାଉଳ ଦେଉଛ, ତାହେଲେ ତୁମକୁ ଶାଗ ମିଳିପାରିବ, ହେଲା, ସେମିତି। ତ ସେଇଟାକୁ ଆମେ ଦ୍ରବ୍ୟ କିଣାବିକା ବୋଲି କହିପାରିବା। ଯେମିତି ତୁମେ ଲୋକମାନେ ମୋବାଇଲ ଫୋନ୍, କମ୍ପ୍ୟୁଟର ସାହାଯ୍ୟ ନେଇଛନ୍ତି, ହେଲା। ତ ଆଜିକାଲି ତ ଟଙ୍କା ପଇସା ମାଧ୍ୟମରେ ବି କରାଯାଉନି, ହେଲା। ଏବେ ତ ସବୁ ଡିଜିଟାଲ ହେଇଗଲା ସବୁ। ତୁମେ ଫୋନ୍ପେ, ଗୁଗୁଲ୍ ପେରେ ଡାଇରେକ୍ଟଲି ତୁମେ ଏମିତି ସିମ୍ବଲ ହିସାବରେ ତୁମେ ପଠାଇ ପାରୁଛ, ହେଲା। ଯେମିତି ଟଙ୍କା ତୁମର ମୁଦ୍ରା ବା ଟଙ୍କା ଆଉ ଲାଗୁନାହିଁ, ହେଲା। ତୁମେ ଡିଜିଟାଲି ତୁମେ ପଇସାକୁ ସଂଖ୍ୟା ହିସାବରେ ତୁମେ ପଠାଇ ପାରୁଛ। ତ ଆଜିକାଲି ତୁମେ ଜାଣୁଥିବ ଯେ ବଦଳ ବ୍ୟବସ୍ଥା ବିନିମୟର ସର୍ବପୁରାତନ ମାଧ୍ୟମ ଥିଲା। ତ ଅଦଳ ବଦଳ ଆଗକାଳର ବହୁତ ଲୋକମାନେ କରୁଥିଲେ। ତ ତାପରେ କ'ଣ ହେଲା? ପ୍ରଥମତଃ କ'ଣ ହେଉଥିଲା? ଗୋଟିଏ ଦ୍ରବ୍ୟ ଆଉ ଗୋଟିଏ ଦ୍ରବ୍ୟ ସହିତ ଚେଞ୍ଜ କରାଯାଉଥିଲା, ହେଲା। ଯେମିତି ତୁମେ ଯଦି ଚିନି ଦେଲ, ହେଲା, ତୁମେ ଗୋଟେ ଚିନି ଦେଲ, ତାହେଲେ ମୁଁ ତୁମକୁ କ'ଣ ଦେବି? ଯେମିତି ତୁମକୁ ଏମିତି ବି ହେଇପାରିବ, ହେଲା। ଧରିନିଅ ମୁଁ ତୁମକୁ ଗୋଟିଏ ପିଠାଟିଏ ଦେଲି ବା ତୁମକୁ ଚିନି ଦେଲି, ହେଲା। ତ ଚିନି ବଦଳରେ ତୁମେ ଆମକୁ ଆଲୁ ଦେଇପାରିବ, ହେଲା, ଯେଉଁଟା ଖାଇଥାନ୍ତି। ତ ଏମିତି ବି ତୁମର ହେଇପାରିବ। ବେଲେ ଗୋଟିଏ ଦ୍ରବ୍ୟ ବଦଳରେ ଆଉ ଗୋଟିଏ ଦ୍ରବ୍ୟ ଦେବାକୁ ଆମେ ବିନିମୟ ବୋଲି କହିଥାଉ। ଏଇଟା ଟିକେ ତୁମେ ମନେ ରଖିଥିବ, ହେଲା।
ତ ପୁରାତନ ସର୍ବପୁରାତନରେ ଏମିତି ହିଁ ଚାଲୁଥିଲା ଆଗକାଳର ଲୋକମାନେ। ତ ପୃଥିବୀର ବିଭିନ୍ନ ଅଞ୍ଚଳରୁ ଏ ସମ୍ବନ୍ଧରେ ତଥ୍ୟଭିତ୍ତିକ ପ୍ରମାଣ ମିଳିଅଛି। ଲୋକମାନେ ବିନିମୟ ଦ୍ରବ୍ୟ ଭାବରେ କଉଡ଼ି, ଏଇଟା ବି ବିନିମୟ କରାଯାଉଥିଲା ହେଲା, ଦ୍ରବ୍ୟ ଭାବେ, ଯେମିତି କଉଡ଼ି, ଲୁଣ, ଚା, ଧୂଆଁପତ୍ର, ବସ୍ତ୍ର, ଗୃହପାଳିତ ପଶୁ। ଯେମିତି ତମ ପାଖରେ ଗୋଟିଏ ଗାଈ ଅଛି ଆଉ ମୋ ପାଖରେ ଗୋଟିଏ ଛେଳି ଅଛି ହେଲା। ତ ତମକୁ ଛେଳି ଦରକାର ଆଉ ମୋତେ ଗାଈ ଦରକାର। ତ ମୁଁ କ'ଣ କରିବି? ମୋ ଛେଳିକୁ ତମକୁ ଦେଇଦେବି, ଗାଈକୁ ଛେଳି ମୋର ଆଉ ଗାଈ ତମର ହେଲା। ତ ଛେଳିକୁ ମୁଁ ତମକୁ ଦେଇଦେବି ଆଉ ଗାଈ ତମ ମୋତେ ଦେଇଦେବ ହେଲା। ସେମିତି ଚାଲୁଥିଲା ବୋଲେ ଏକ୍ସଚେଞ୍ଜ କରାକରି ଚାଲୁଥିଲା। ଆଉ ସେମିତି ମେଣ୍ଢା ଅଛି, ଛେଳି ଅଛି, ତମକୁ ମେଣ୍ଢା ଦରକାର, ମୁଁ ତମକୁ ମେଣ୍ଢା ଦେଇଦେବି, ତା ବଦଳରେ ମୋତେ ତମେ ଛେଳି ଦେଇଦେବ। ଏମିତି ଚାଲୁଥିଲା ଆଗ କାଳରେ। ତ ଆମେ ଟଙ୍କା କାହିଁକି ଆବଶ୍ୟକତା କରୁଛୁ, ତ ଆମକୁ କାହିଁକି ଟଙ୍କା ଦରକାର, ସେଇଟା ମଧ୍ୟ ଆମେ ଜାଣିପାରିବା ହେଲା। ତ ଯେଉଁ ଲୋକମାନେ ବଦଳ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି, ସେମାନେ ଏହି ଚାଷୀଙ୍କ ଭଳି ନୀତିଦିନିଆ ଜୀବନରେ ଜିନିଷପତ୍ର ବିନିମୟ ଜନିତ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବେ। ଧରିନିଅ ଯଦି ଗୋଟିଏ ହେଲା, ସବୁଥିର ରେଟ୍ ଅଲଗା ଅଲଗା ହେଲା। କାହିଁକି ନା ଯଦି ଆଉ ମୁଁ ଯେମିତି କହିଲି ଏବେ ମେଣ୍ଢା ଆଉ ଛେଳି, ତ ମେଣ୍ଢା ଆଉ ଛେଳିର ତ ଗୋଟିଏ ରେଟ୍ ହେଇପାରିବନି, ତ ସେଥିରେ ଆମର ବହୁତ କ୍ଷତି ହେଉଥିଲା ହେଲା। ସେଇଥିପାଇଁ ଟଙ୍କାର ଆମକୁ ବାହାର କରିବାର ପଡ଼ିଲା ଆଉ ଟଙ୍କାକୁ ଆମେ ଲେଣ ଦେଣ ହିସାବରେ ଲେଣୁ। ତ ସେମାନେ ଏହି ଚାଷୀଙ୍କ ଭଳି ନୀତିଦିନିଆ ଜୀବନର ଜିନିଷପତ୍ର ବିନିମୟ ବା ଆମେ ଗୋଟିଏ ଏମିତି ବଡ଼ ବଡ଼ ଜିନିଷକୁ ଆମେ ଏକ୍ସଚେଞ୍ଜ କରିପାରିବା ନାହିଁ ବା ବିନିମୟ କରିପାରିବା ନାହିଁ, ସେଇଥିପାଇଁ ଆମକୁ ଟଙ୍କା ପଇସା ଦରକାର ପଡ଼ିଲା। ତ ଅଦଳ ବଦଳ ପାଇଁ ଏକ ନିର୍ଦ୍ଦିଷ୍ଟ ସାମଗ୍ରୀ ଉପର ପକ୍ଷର ବ୍ୟକ୍ତିଙ୍କ ଆବଶ୍ୟକତା ପୂରଣ କରିବାକୁ ଜରୁରୀ ଥିଲା। ଏହାକୁ ଚାହିଦାର ଦ୍ୱୈତ ସଂଯୋଗ ବୋଲି କୁହାଯାଏ। ଧରିନିଅ ମୋତେ ଯେଉଁଟା ଦରକାର ସେଇଟା ମୁଁ କିଣିପାରିବି ନାହିଁ, କାହିଁକି? କାହିଁକିନା ତୁମଠାରେ ଜଣ ଥିବ ସେଇଟା ମୋତେ ନେବାକୁ ବାଧ୍ୟ ହେବ। କାହିଁକି ବାଧ୍ୟ ହେବ? କାହିଁକିନା ସେଠାରେ ତ ତାର ଯେଉଁଟା ଅଛି ସେଇଟା ହିଁ ଦେବ। ତ ତୁମକୁ ଯଦି ସେଇଟା ଦରକାର ନାହିଁ ତ ତୁମେ କିପରି କରିବ? ସେଇଥିପାଇଁ ଟଙ୍କା ପଇସା ଆସିଲା। ତ ଦୁଇ ଜଣ ବ୍ୟକ୍ତି ପରସ୍ପର ଦ୍ରବ୍ୟ ଆଦାନ ପ୍ରଦାନ କରିବାକୁ ଇଚ୍ଛୁକ ଥିଲେ ବି ଅନ୍ୟ ସମସ୍ୟା ଉପୁଜିପାରେ। ଧରିନିଅ ଦୁଇ ଜଣ ବ୍ୟକ୍ତି ଅଛନ୍ତି ଆଉ ସେମାନେ ପରସ୍ପରକୁ ଦ୍ରବ୍ୟ ହେଲା, ଯେଉଁଟା ମୁଁ କହିଥିଲି ସେଇଟା ଆଦାନ ପ୍ରଦାନ କରିବା ପାଇଁ ହେଲା, ଯେଉଁଟା ତମକୁ ଦେବି ବା ଆଦାନ ପ୍ରଦାନ, ଯେଉଁଟା ମୁଁ କହିଲି ମେଣ୍ଢା ଆଉ ଛେଳି, ତ ତମକୁ ମେଣ୍ଢା ଦେଲି, ତମେ ତା ବଦଳରେ ମୋତେ ଛେଳି ଦେଲ। ସେଇଥିପାଇଁ ବହୁତ ସମସ୍ୟା ହେଉଥିଲା। କାହିଁକି ହେଉଥିଲା? କାହିଁକିନା ତମକୁ ଯଦି ମେଣ୍ଢା ଦରକାର ଥିଲା, ତମକୁ ତ ମେଣ୍ଢା ମିଳିଗଲା, ହେଲେ ମୋତେ ଯେହେତୁ ଛେଳିଟା ଦରକାର ଥିଲା ନଥିଲା ହେଲା, କାହିଁକିନା ମୋତେ ଛେଳି ଦରକାର ନାହିଁ, ତ ମୁଁ କ'ଣ କରିବି ଛେଳି ନେଇକି? ତ ସେଥିରେ ବହୁତ ଅସୁବିଧା ହେଉଥିଲା, ସେଇଥିପାଇଁ ଟଙ୍କା ବାହାରିଲା। ତ ଗୋଟିଏ ସାମଗ୍ରୀର ମୂଲ୍ୟ ଅନ୍ୟ ସାମଗ୍ରୀର ମୂଲ୍ୟ ସହିତ ତୁଳନା କରିବା କଷ୍ଟକର ହୋଇପଡ଼େ, କାହିଁକିନା ବଡ଼ ଜିନିଷଟିଏ ଆଉ ଛୋଟ ଜିନିଷଟିଏ ତାହାକୁ ଆମେ ଲେଣ ଦେଣ ବା ଆଦାନ ପ୍ରଦାନ କରିପାରିବା ନାହିଁ। କାହିଁକିନା ଗୋଟିଏ ବଡ଼ ଜିନିଷକୁ ବେଶୀ ରେଟ୍ ହୋଇଯିବ ବା ତାର ଆଉ ଗୋଟିଏ ଛୋଟ ଜିନିଷକୁ ତାଟା କ'ଣ ହେଇଯିବ, ବହୁତ କମ୍ ରେଟ୍ରେ ଯିବ। ସେଇଥିପାଇଁ ଆମେ ତାହାକୁ ଏକ୍ସଚେଞ୍ଜ କରିପାରିବା ନାହିଁ। ତ ସେଠାରେ ବହୁତ କଷ୍ଟ ହେଉଥିଲା ବା କ୍ଷତି ସହିବାକୁ ମଧ୍ୟ ପଡ଼ୁଥିଲା, କାହିଁକିନା ତୁମେ ଯଦି ଗୋଟିଏ ବଡ଼ ଜିନିଷ ଦେବ ତାହେଲେ ଆଉ ଗୋଟିଏ ଲୋକ ଛୋଟ ଜିନିଷ ଦେଇଥାଏ, କାହିଁକିନା ଅଦଳ ବଦଳ କରିବାର ଅଛି। ଆଉ ତାର ଟଙ୍କା ପଇସା ତ ଆଗ କାଳରେ ନଥିଲା, ସେଥିପାଇଁ ଏମିତି ହିଁ ଏକ୍ସଚେଞ୍ଜ କରୁଥିଲେ। ଯେମିତି ଏଇଠି ପୁସ୍ତକ ବିନିମୟ ଅଛି ହେଲା, ତ ପୁସ୍ତକ ବିନିମୟରେ ଆମେ ଭଲ ଭାବରେ ବୁଝିପାରିବା ଯେ ଆମେ କିପରି ଭାବରେ ଏକ୍ସଚେଞ୍ଜ କରୁଛୁ ହେଲା, ଦ୍ରବ୍ୟର ଆଦାନ ପ୍ରଦାନ କରୁଛୁ। ତ ଏକ ମଜାଲିଆ ପରିବେଶ କ୍ଲବ ସମ୍ବନ୍ଧରେ ଚିନ୍ତା କର ହେଲା, ଗୋଟିଏ କ୍ଲବ ଅଛି ସେ ସମ୍ବନ୍ଧରେ ତୁମେ ଚିନ୍ତା କରିପାରିବ। ତ ଯେଉଁଠି ବନ୍ଧୁମାନେ ନିଜର ପୁରୁଣା ବହି ଗୁଡ଼ିକୁ ନିଜ ନିଜ ମଧ୍ୟରେ ବିନିମୟ କରୁଛନ୍ତି ହେଲା। ତ ଗୋଟିଏ ବନ୍ଧୁମାନେ ବା ତୁମ ସାଙ୍ଗମାନଙ୍କ ସହିତ ଗୋଟିଏ ଜାଗାରେ ବସିଛ ଗୋଟିଏ କ୍ଲବରେ, ଆଉ ତୁମେ କ'ଣ କରୁଛ, ପୁରୁଣା ବହି ଗୁଡ଼ିକୁ ଲେଣ ଦେଣ କରୁଛ ହେଲା ବା ବିନିମୟ କରୁଛ। ତମେ ତାକୁ ଦେଉଛ ତମ ବହି ଆଉ ତାଙ୍କ ବହି ତମକୁ ଦେଉଛି। ତ ଏହା ଏକ ଗୁପ୍ତଧନ ଖୋଜିବା ଗପ ସଦୃଶ ଅଟେ ହେଲା। ତ ପଢ଼ିଥିବା ବହି ସବୁକୁ ତୁମେ ଆଣ ଏବଂ ବହୁତ ବହି ମଧ୍ୟରୁ କିଛି ବହି ତୁମକୁ ବାଛ। ଯେପରି ଆମେ ଉଦାହରଣ ଦେଖିପାରିବା, ତୁମେ ତୁମର ଜଙ୍ଗଲ ରହସ୍ୟ ବହି ବଦଳରେ ତୁମ ବନ୍ଧୁଙ୍କ ରହସ୍ୟମୟ ପୁସ୍ତକ ଅଦଳ ବଦଳ କରିପାର। ତ ସେମିତି ତୁମକୁ ଯେମିତି ମୁଁ ତୁମକୁ ଗଣିତ ବହି ଦେଲି, ତାପରେ ଗଣିତ ବହି ଦେବା ଜାଗାରେ ତୁମେ କ'ଣ କରିବ, ତୁମର ବିଜ୍ଞାନ ବହି ଦେବ ହେଲା। ଏମିତି ଏକ୍ସଚେଞ୍ଜ କରାକରି ହେଇଥାଅ। ତ ଏହାକୁ ଆମେ ବା ଏଇଟା ବିନା ଖର୍ଚ୍ଚରେ ହୋଇଥାଏ ହେଲା, କାହିଁକି ନା ତମେ ମୋ ବହି ନେବ ଆଉ ମୁଁ ତମ ବହି ନେବି, ତ ଏଇଟାରେ କିଛି ଖର୍ଚ୍ଚ ହେଇପାରିବ ନାହିଁ। ଏଇଟା ହେଉଛି ସରଳ ଉପାୟ ପୁସ୍ତକକୁ ଅଦଳ ବଦଳ କରିବା। ସେମିତି ପୁରୁଣା ବସ୍ତ୍ର ବିନିମୟରେ ବାସନକୁସନ କିଣିବା ଏହାର ଅନ୍ୟ ଏକ ଉଦାହରଣ। ଯେମିତି ଆମେ ପୁରୁଣା ବସ୍ତ୍ର ଦେଇଦେଲୁ, ତା ବଦଳରେ ଆମକୁ ବାସନକୁସନ ମିଳିଗଲା ହେଲା, ବାସନ ମିଳିଗଲା ନୂଆଟା। ତ ଏଇଟା ଆମେ କହିପାରିବା ଉଦାହରଣ। ଏମିତି ତମେ ଦେଖିପାରୁଥିବ, ତମ ଜଗ କରିବେଲେ ଏଇଟା କ'ଣ ହୋଇଥାଏ, ଗ୍ରାମରେ ବହୁତ ବହୁତ ଗୁଡ଼ିଏ ହୋଇଥାଏ ହେଲା, କାହିଁକି ନା ଏଇଟା ଗ୍ରାମରେ ବହୁତ ଫେମସ୍ ଅଛି। ଏମିତି ତମେ ପୁରୁଣା ବସ୍ତ୍ର ଦେଇଦେବ, ତା ବଦଳରେ ତମକୁ ବାସନକୁସନ ଦେବେ। ସେମିତି ଯେମିତି ବୁଲା ବିକାଳି ମାନେ ଏଇଟା ସବୁ କରିଥାନ୍ତି ହେଲା, ଘରକୁ ଘର ବା ଗଳିକୁ ଗଳି ବୁଲି ପୁରୁଣା ଶାଢ଼ୀ ବା ଲୁଗାପଟା ବଦଳରେ ତମକୁ ନୂଆ ବାସନକୁସନ ବା ଘରର ସାମଗ୍ରୀ ମଧ୍ୟ ମିଳିପାରିବ। ତ ଏମିତି ହିସାବ ଚାଲିଥାଏ। ତ ଏହି ବିନିମୟ ଉଭୟ ପକ୍ଷ ପାଇଁ ଲାଭପ୍ରଦ ହୋଇଥାଏ, କାହିଁକିନା ତମେ ଯଦି ଜିନିଷଟିଏ ଦେବ ତାହେଲେ ତା ବଦଳରେ ଆଉ ଗୋଟିଏ ଜିନିଷ ତମେ ପାଇପାରିବ। ତ ଘରୋଇ ବ୍ୟକ୍ତିମାନେ ସେମାନଙ୍କର ପୁରୁଣା ବ୍ୟବହାର ଅଯୋଗ୍ୟ ଜିନିଷ ଗୁଡ଼ିକୁ ଦେଇଥାନ୍ତି ଆଉ ଖୁସି ହେଇଥାନ୍ତି। ଆଉ ବିକ୍ରେତା ମଧ୍ୟ କ'ଣ ହୋଇଥାଏ, ସେଇ ଜିନିଷକୁ ପୁନଃ ବିକ୍ରି କରିଥାଏ ଆଉ ପୁନଃ ପ୍ରକ୍ରିୟାକରଣ ବା ପୁନରୁଦ୍ଧିତ କରି ବା ତାହାକୁ ପୁରୁଣା ଜିନିଷକୁ ନୂଆ ଜିନିଷ ତିଆରି କରିକି ସେ ମଧ୍ୟ ଲାଭାନ୍ୱିତ ହୋଇଥାଏ ବା ତାଙ୍କୁ ମଧ୍ୟ ଫାଇଦା ଆଉ ତୁମକୁ ମଧ୍ୟ ବହୁତ ଫାଇଦା ହୋଇଥାଏ। ତାପରେ ଆମେ ଜାଣିବା ଟଙ୍କା ବା ମୁଦ୍ରାର ମୌଳିକ କାର୍ଯ୍ୟ। ତ ଟଙ୍କା ଓ ମୁଦ୍ରା କାହିଁକି ବାହାରିଲା ଆଉ ତାର ମୌଳିକ କାର୍ଯ୍ୟ କ'ଣ, ତା ବିଷୟରେ ମଧ୍ୟ ଜାଣିବା। ତ କଥାରେ ଅଛି ଯେ ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଯଦି ଆମକୁ ଜିନିଷଟିଏ ଆବଶ୍ୟକତା ଅଛି, ତାହେଲେ ଆମେ ସେଇଟାକୁ ଆମେ ମାନି ନେବା ହେଲା, କାହିଁକି ନା ଯଦି ଆମକୁ କିଛି ଦରକାର ପଡ଼ିଥାଏ ତାହେଲେ ଜାଣି ଆମେ କିଛି ଗୋଟେ କରିଥାଉ ହେଲା, କାହିଁକିନା ଆମକୁ ଜିନିଷଟିଏ ଦରକାର ହେଲେ ଜାଣି ଆମେ କିଛିଟିଏ କରିଥାଉ। ଯେମିତି ଆମକୁ ବସିବାକୁ ଅଛି, ତାହେଲେ ଆମକୁ ଦରକାର ଚୌକି ହେଲା, ତ ଆମକୁ ଚୌକିଟିଏ ଦରକାର, ତ ଚୌକିଟାକୁ ଆମେ ବନାଇବାକୁ ପଡ଼ିବ, ନହେଲେ ଆମେ ବସିବା କିପରି? ସେମିତି ଆମକୁ ଯାଣା ଆବଶ୍ୟକତା ଲାଗିଥାଏ ତାହା ଆମେ ତିଆରି କରିଥାଉ ହେଲା। ତ ସେଇଥିପାଇଁ ଲେଖାଯାଇଛି ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ତ କ୍ରମଶଃ ସାମଗ୍ରୀ ଗୁଡ଼ିକର ପ୍ରକାର ପରିମାଣ ବୃଦ୍ଧି ସହ ପଣ୍ୟ ବା ଦ୍ରବ୍ୟ ବିନିମୟ ନିମନ୍ତେ ନିର୍ଦ୍ଧାରିତ ସ୍ଥାନ ଗୁଡ଼ିକ ମଧ୍ୟରେ ଦୂରତା ବୃଦ୍ଧି ପାଇଲା। ତ ଧୀରେ ଧୀରେ କରି କ'ଣ ହେଲା, ପଣ୍ୟ ଓ ଦ୍ରବ୍ୟ ବିନିମୟ ଦ୍ୱାରା ଧୀରେ ଧୀରେ ବଢ଼ିବାରେ ଲାଗିଲା। ତ ବହୁତ ଗୁଡ଼ିଏ ଜିନିଷକୁ ଯଦି ତୁମେ ଏକ୍ସଚେଞ୍ଜ ତ କରିପାରିବ ନାହିଁ, ତ ପଣ୍ୟ ବା ଦ୍ରବ୍ୟ ବିନିମୟ ପରିବର୍ତ୍ତେ ଏକ ବିକଳ୍ପ ବ୍ୟବସ୍ଥାର ଆବଶ୍ୟକତା ଅନୁଭବ ହେଲା। ତ ଧୀରେ ଧୀରେ କ'ଣ ହେଲା, ପଣ୍ୟ ଦ୍ରବ୍ୟ ବିନିମୟ କରିବା ପରିବର୍ତ୍ତେ ବହୁତ ଅଲଗା ବିକଳ୍ପ ବ୍ୟବସ୍ଥା ଲୋଡ଼ିବାକୁ ପଡ଼ିଥିଲା ହେଲା, କାହିଁକି ନା ବହୁତ ଗୁଡ଼ିଏ ଜିନିଷ ତୁମେ ଯଦି ବିକ୍ରି କରିବାର ଅଛି ତାହେଲେ ତୁମେ କିପରି ବିକ୍ରି କରିପାରିବ? ଏମିତି ତ ସବୁ ତ ଏକ୍ସଚେଞ୍ଜ ହୋଇପାରିବ ନାହିଁ ବା ବିନିମୟ ପରିବର୍ତ୍ତନ କରିପାରିବା ନାହିଁ। ତ କ'ଣ ହେବ, ଏଠାରେ ଆମେ ବିକଳ୍ପ ବ୍ୟବସ୍ଥା ବାଛିବାକୁ ପଡ଼ିଥାଏ ହେଲା। ଆଉ ସେଇ ବିକଳ୍ପ ବ୍ୟବସ୍ଥା ଅଛି ଟଙ୍କା ବା ମୁଦ୍ରା, କାହିଁକିନା ଆମେ ସବୁ ଜିନିଷକୁ ଆମେ ଏକ୍ସଚେଞ୍ଜ କରିପାରିବା ନାହିଁ। ସେଇଥିପାଇଁ ଆମେ କ'ଣ କରିବା, ଏକ୍ସଚେଞ୍ଜ କରିବା ବଦଳରେ ଆମେ ଗୋଟିଏ ବିକଳ୍ପ ବ୍ୟବସ୍ଥା ଆମକୁ ବାହାର କରିବାକୁ ପଡ଼ିଲା, ଯାହାକୁ ଆମେ ଟଙ୍କା ବା ମୁଦ୍ରା ବୋଲି କହିଥାଉ ହେଲା। ତ ଆମେ ଟଙ୍କା ମୁଦ୍ରା ସହିତ ଆମେ ନୂଆ ଜିନିଷ ବା କିଛି ଦ୍ରବ୍ୟ କିଣି ପାରିଥାଉ। ତ ବିନିମୟର ଏକ ସାଧାରଣ ମାଧ୍ୟମ ହିଁ କିଣିବାକୁ ସହଜ କରିପାରିବ। ତ ଆମକୁ ଏମିତି ଗୋଟିଏ ସାଧାରଣ ମାଧ୍ୟମ ବାହାର କରିବାକୁ ପଡ଼ିବ ଯାହାଦ୍ୱାରା ଆମେ କିଣା ବିକାକୁ ବହୁତ ସହଜ କରିପାରିଥାଏ। ଏହାକୁ ଆବଶ୍ୟକତା ପଡ଼ିଲେ ଆମେ ଏହି କାରଣରୁ ମୁଦ୍ରା ଉଦ୍ଭବ ହୋଇଥିଲା, କାହିଁକିନା ଆମକୁ ବହୁତ ଆବଶ୍ୟକତା ପଡ଼ୁଥିଲା ମୁଦ୍ରାର, କାହିଁକିନା କିଣା ବିକାକୁ ବହୁତ ସହଜ ହେବ ବୋଲି ଆମେ ମୁଦ୍ରା ବାହାର କରିଲୁ। ତ ଦେଣ ନେଣ କାରବାରରେ ଅଧିକରୁ ଅଧିକ ଲୋକ ମୁଦ୍ରା ବ୍ୟବହାର କରିବାକୁ ଲାଗିଲେ, କାହିଁକିନା ବହୁତ ସୁବିଧା ହେଉଥିଲା ଆଉ ଦେୟ ପ୍ରଦାନ କରିବା ପ୍ରକ୍ରିୟାରେ ମଧ୍ୟ ବହୁତ ଫାଇଦା ହେଉଥିଲା ହେଲା, ବା ସ୍ୱୀକୃତି ଲାଭ କଲା। ଆଉ ଆମେ ପୂର୍ବ କଥିତ ଚାଷୀ ପ୍ରସଙ୍ଗରେ ଆମେ ଆଲୋଚନା କରିଛୁ ଯେ ଧାନରୁ ଦୀର୍ଘ ଦିନ ଧରି କୀଟ ଓ ମୂଷା ଦାଉରୁ ସଂରକ୍ଷିତ ମଧ୍ୟ କରିପାରିନଥିଲା, କାହିଁକିନା ଆମେ ଏକ୍ସଚେଞ୍ଜ କରିଥିଲୁ ହେଲା। ଯଦି ଚାଷୀ ଧାନ ପରିବର୍ତ୍ତେ ମୁଦ୍ରା ଆଣିଥାନ୍ତା, ତାହେଲେ ମୁଦ୍ରାକୁ ସେ ଦୀର୍ଘ ସମୟ ଧରି ସଞ୍ଚୟ କରିପାରିଥାନ୍ତା, କାହିଁକିନା ଆମେ ଯଦି ଧାନ ଯଦି ସଞ୍ଚୟ କରି ରଖିବା ତାହେଲେ ଯେମିତି ତମ କ'ଣ ହେବ, ମୂଷା ବା କୀଟ ସବୁକୁ ଖାଇକି ନଷ୍ଟ କରିଦେବ। ସେଇଥିପାଇଁ ଆମେ ଧାନ ତ ରଖିପାରିବାନି ଏକ୍ସଚେଞ୍ଜ କରିବା ପାଇଁ। ସେଇଥିପାଇଁ ଆମେ କ'ଣ କରିଲୁ, ଟଙ୍କା ରଖିଲୁ ହେଲା, କାହିଁକିନା ଧାନ ପରିବର୍ତ୍ତେ ଆମେ ଯଦି ମୁଦ୍ରା ରଖିବା ତାହେଲେ ଆମେ ବହୁତ ସେଫ୍ରେ ରଖିପାରିବା ପଇସାଟିକୁ। ତାହେଲେ ମୁଦ୍ରାକୁ ସେ ଦୀର୍ଘ ସମୟ ଧରି ସଞ୍ଚୟ କରିପାରିଲା, ପରବର୍ତ୍ତୀ ସମୟରେ ଆବଶ୍ୟକତା ସାମଗ୍ରୀ କିଣିପାରିଲା। କାହିଁକିନା ଆମେ ଯଦି ଟଙ୍କା ରଖିବା ତାହେଲେ ଯଦି ଆମକୁ କିଛି ଯଦି ସାମଗ୍ରୀ ଦରକାର ପଡ଼ିଥାଏ ବା ଆବଶ୍ୟକ ପଡ଼ିଥାଏ, ତାହେଲେ ଆମେ ସେଇ ସାମଗ୍ରୀ ଯେମିତି ଆମ ପ୍ୟାଣ୍ଟ ସାର୍ଟ ଏଇଟା ସବୁ ଆମେ କିଣିପାରିବା ହେଲା। କାହିଁକିନା ଧାନ ରଖିଲେ ତ ଧାନ ସବୁ ଖରାପ ହୋଇଯାଇଥାଏ, ହେଲା। କାହିଁକିନା ମୂଷା ଖାଇ ଦେଇଥାନ୍ତି ଆଉ ବହୁତ ଗୁଡ଼ିଏ ହେଇଥାଏ, କୀଟ ପତଙ୍ଗ ଖାଇ ଦେଇଥାନ୍ତି। ହେଲେ ଯଦି ଆମେ ଧାନ ଚାଷ ବା ଧାନ ନ ରଖିକି ଯଦି ଧାନ ପରିବର୍ତ୍ତେ ଆମେ ଯଦି ମୁଦ୍ରା ରଖିବା, ଟଙ୍କା ପଇସା, ତାହେଲେ ସେ ଟଙ୍କା ପଇସାକୁ ଆମେ ରଖିକି ଆମେ ଆଗକାଳରେ କ'ଣ କରିପାରିବା? ସାମଗ୍ରୀ ମଧ୍ୟ କିଣିପାରିବା, ହେଲା। ଯଦି ଟଙ୍କା ଥିଲେ ଆମେ ଯେବେ ମଧ୍ୟ ଆମେ କିଛି ବି ସାମଗ୍ରୀ କିଣିପାରିବା। ତ ସେଇଥିପାଇଁ ମୁଦ୍ରା ମୂଲ୍ୟକୁ ସଞ୍ଚୟ କରିବାରେ ସହାୟକ ହୋଇଥାଏ ଓ ପରବର୍ତ୍ତୀ ସମୟରେ ଏଇଟା ବ୍ୟବହାର ମଧ୍ୟ କରାଗଲା, ଯେଉଁଟା ଆମେ ଏବେ ମଧ୍ୟ ତାକୁ ବ୍ୟବହାର କରୁଛୁ। ତ ବିଭିନ୍ନ ଦ୍ରବ୍ୟ ଏବଂ ସେବାର ମୂଲ୍ୟ ନିର୍ଦ୍ଧାରଣରେ ମୁଦ୍ରା ଏକ ସାଧାରଣ ପରିମାପକ ଭାବେ କାର୍ଯ୍ୟ କରିଥିଲା। କାହିଁକିନା ବହୁତ ସୁବିଧା ହେଲା ଦ୍ରବ୍ୟର ଲେଣ ଦେଣକୁ ଆଉ ସେବାର ମୂଲ୍ୟ ନିର୍ଦ୍ଧାରଣ କରିବାରୁ। କାହିଁକିନା ସେବା ବେଲେ କ'ଣ, ବହୁତ ଜିନିଷର ରେଟ୍ ଅଲଗା ଅଲଗା ଥାଏ, ହେଲା। କାହିଁକିନା ଗୋଟିଏ ବଡ଼ ଜିନିଷ ଥିବ, ଗୋଟିଏ ଛୋଟ ଜିନିଷ ଥିବ, ତ ସେଟାକୁ ଆମର ଏକ୍ସଚେଞ୍ଜ କରିବା ପାଇଁ ବହୁତ କଷ୍ଟ ହେଉଥିଲା। ଏବେ ସେଇଟା ନାହିଁ, ହେଲା। କାହିଁକିନା ସବୁ ବଡ଼ ଥିଲେ ବହୁତ ପଇସା ଆଉ ଛୋଟ ଥିଲେ କମ୍ ପଇସାରେ ହୋଇଯାଏ। ତ ଏଠିରେ ବହୁତ ଟଙ୍କା ପାଇବାରୁ ବହୁତ ସୁବିଧା ହେଉଥିଲା। ତ ମୁଦ୍ରା ଏକ ସାଧାରଣ ପରିମାପକ ଭାବେ କାର୍ଯ୍ୟ କରିଥିଲା। ତ ମୁଦ୍ରା ଦ୍ୱାରା ଆମକୁ ବହୁତ ସୁବିଧା ହେଲା। ଆଉ ଏହାଦ୍ୱାରା ଦ୍ରବ୍ୟ ଓ ସେବାକୁ ସେମାନଙ୍କର ମୂଲ୍ୟ ଭିତ୍ତିକ ତୁଳନା କରିବା ସମ୍ଭବ ହେଲା। ତାପରେ ଆମର କ'ଣ ହେଲା? ଦ୍ରବ୍ୟ ଓ ସେବାକୁ କାହାର ରେଟ୍ କେତେ ତାହାକୁ ଆମେ ମୂଲ୍ୟ ଭିତ୍ତିକ ତୁଳନା କରିବାରେ ବହୁତ ସୁବିଧା ହେଲା। କାହିଁକିନା କେଉଁ ଦ୍ରବ୍ୟ କେତେ ଟଙ୍କା ହେବ, କେଉଁ ସେବା କେତେ ଟଙ୍କା ହେବ, ସେଇଟାକୁ ଆମେ ଭଲ ଭାବରେ ତୁଳନା କରିବା ସମ୍ଭବ ହେଇଥିଲା। ଯେମିତି ତୁମ ପିତାମାତା ଦୋକାନୀଙ୍କ ଠାରୁ ବିଭିନ୍ନ ସାମଗ୍ରୀ କିଣିଥାନ୍ତି, ତ ପ୍ରତିବଦଳରେ ଆମେ ଟଙ୍କା ଦେଇଥାଉ, ହେଲା। କାହିଁକିନା ସବୁର ଅଲଗା ଅଲଗା ଟଙ୍କା ଥାଏ, ହେଲା, ରେଟ୍ଟା ଥାଏ, ଦାମଟା। ତ ଏଇ ଟଙ୍କା ଦୋକାନୀ ନିଜ କର୍ମଚାରୀମାନଙ୍କୁ ଦରମା ଆକାରରେ ମଧ୍ୟ ଦେଇଥିଲା। କର୍ମଚାରୀ ସେଇ ଟଙ୍କାକୁ ନିତ୍ୟ ଆବଶ୍ୟକ ସାମଗ୍ରୀ କିଣୁଥିଲା, ଅନ୍ୟାନ୍ୟ ଦ୍ରବ୍ୟ, ପିଲାଙ୍କ ସ୍କୁଲ ଦରମା ଏଇସବୁ ମଧ୍ୟ ଦେବାରେ ବହୁତ ସୁବିଧା ହେଲା ଟଙ୍କା ପଇସାରେ। ତ ବାକି ଦେୟ ପ୍ରଦାନରେ ଅର୍ଥକୁ ଗ୍ରହଣ କରାଯାଇଥିବାରୁ ତାହାକୁ ସ୍ଥଗିତ ବା ବାକି ଦେୟର ଏକ ମାନକ ଭାବେ ବିବେଚନା କରାଗଲା। ତ କାହିଁକି ନା ଟଙ୍କା ପଇସା ସବୁଥିରେ ଭଲ ଭାବରେ କାର୍ଯ୍ୟ ହୋଇପାରିଲା, ସେଇଥିପାଇଁ ଟଙ୍କାକୁ ହିଁ ଆଦାନ ପ୍ରଦାନର ଗ୍ରହଣ କରାଯାଇଥିଲା, ହେଲା, ଆଦାନ ପ୍ରଦାନ କରିବାରେ। ତାପରେ ଆମେ ଜାଣିବା ମୁଦ୍ରା ବା ଟଙ୍କାର ଯାତ୍ରା। ତ ଆମେ ତ ଜାଣିଛୁ ଯେ ଆଗକାଳର ଲୋକମାନେ ଗୋଟେ ଜିନିଷ ଦେଇକି ଆଉ ଗୋଟେ ଜିନିଷ ଆଣୁଥିଲେ। ତ କିପରି ଭାବରେ ମୁଦ୍ରା ବା ଟଙ୍କାର ଯାତ୍ରା ହୋଇଥିଲା ତା ବିଷୟରେ ଜାଣିବା, ବା ମୁଦ୍ରା ବା ଟଙ୍କା କିପରି ହେଲା, ତା ବିଷୟରେ ଆମେ ଜାଣିବା। ତ ପୁରାତନ କାଳରେ ଧାତବ ମୁଦ୍ରା ଗୁଡ଼ିକ ହେଲା, ଯାହାକୁ ଆମେ କଏନ୍ କହିଥାଉ ବା ଟଙ୍କା କହିଥାଉ, ହେଲା। ତ ସେହି ସମୟରେ ବିଭିନ୍ନ ରାଜ୍ୟର ଶାସକମାନେ ନିଜ ରାଜ୍ୟର ନାଗରିକମାନଙ୍କ ପାଇଁ ମୁଦ୍ରା ପ୍ରଚଳନ କରିଥିଲେ ସୁବିଧା ହେବାରୁ। ତ ସେହି ମୁଦ୍ରାର ବ୍ୟବହାର ସେମାନଙ୍କର ରାଜ୍ୟ ମଧ୍ୟରେ ହିଁ ସୀମିତ ଥିଲା। ମୁଦ୍ରା ପ୍ରସ୍ତୁତି ଓ ପ୍ରଚଳନ ଶାସକମାନଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ମଧ୍ୟ ଥିଲା। ସମୟ ଅନୁସାରେ କେତେକ ଶକ୍ତିଶାଳୀ ଶାସକଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରା ନିଜ ରାଜ୍ୟ ବ୍ୟତୀତ ଅନ୍ୟର ରାଜ୍ୟରେ ମଧ୍ୟ ସ୍ୱୀକୃତି ପାଇଥିଲା। ଏହା ଯୋଗୁଁ ବିସ୍ତୀର୍ଣ୍ଣ ଭୌଗୋଳିକ କ୍ଷେତ୍ରରେ ବାଣିଜ୍ୟ କାରବାର ମଧ୍ୟ ସହଜ ହୋଇପାରିଲା, କାହିଁକିନା ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଫେଲି ଯାଇଥିଲା ଗୋଟିଏ ପ୍ରକାର ମୁଦ୍ରା। ତ ସେହି ମୁଦ୍ରା ଗୁଡ଼ିକ ସୁନା, ରୂପା ଏବଂ ତମ୍ବା ପରି ମଧ୍ୟ ମୂଲ୍ୟବାନ ଧାତୁ କିମ୍ବା ମିଶ୍ର ଧାତୁରୁ ତିଆରି ହୋଇଥିଲା। ସେଗୁଡ଼ିକୁ ଆମେ କାର୍ଷାପଣ ବା ସଂକ୍ଷେପରେ ପଣ ବୋଲି ମଧ୍ୟ କହିଥାଉ। ସେହି ମୁଦ୍ରା ଗୁଡ଼ିକ ଉପରେ ବିଭିନ୍ନ ପ୍ରତୀକ ଖୋଦିତ ହୋଇଥିଲା ଏବଂ ସେଗୁଡ଼ିକୁ ରୂପ ମଧ୍ୟ କୁହାଯାଉଥିଲା। ଆମେ ଆଜିକାଲି ଭାରତରେ ଟଙ୍କା ପାଇଁ ବ୍ୟବହାର କରୁଥିବା ଶବ୍ଦ ସହିତ ଏହାର ପଣ ମଧ୍ୟ କିଛି ସାମଞ୍ଜସ୍ୟ ଅଛି କି ତାହା ତମେ ଜାଣିପାରିବ। ତ ମନେ ରଖିବାର ଜିନିଷଟି ଅଛି, ଦେଖିବ ଏଇଟା। ତ ତାମିଲ, ତେଲୁଗୁ, ମାଲାୟାଲମରେ ପଣ ଶବ୍ଦକୁ ଆମେ ପଣମ ଓ କନ୍ନଡ଼ରେ ହଣ ଭାବେ ମଧ୍ୟ ଏବେ ବି ବ୍ୟବହାର କରାଯାଉଛି। ଏହା ବେଶ ମଜାଦାର ତଥ୍ୟ ନୁହେଁ କି? ଏଇଟା ତମେ ଜାଣିପାରିବ, କାହିଁକିନା ତାମିଲନାଡ଼ୁ, ତେଲୁଗୁ, ମାଲାୟାଲମରେ ପଣ ଶବ୍ଦକୁ ପଣମ ବା କନ୍ନଡ଼ରେ ହଣ ବୋଲି କହିଥାନ୍ତି। ତ ଆଗେ ମୁଦ୍ରା ପ୍ରସ୍ତୁତିରେ ରୂପା ଓ ତମ୍ବାର ମିଶ୍ର ଧାତୁ ବ୍ୟବହାର କରାଯାଉଥିଲା। ତ ବର୍ତ୍ତମାନ ଆମ ବ୍ୟବହାର କରୁଥିବା ମୁଦ୍ରା ଗୁଡ଼ିକ ମୁଖ୍ୟତଃ ଲୌହ ମିଶ୍ରିତ ଧାତୁରେ ତିଆରି ହୋଇଥାଏ। ଏଥିରେ କ୍ରୋମିୟମ, ସିଲିକନ, କାର୍ବନ ଭଳି ସାମଗ୍ରୀ ସଠିକ ଭାବରେ ଆନୁପାତିକ ଭାବରେ ମିଶିଥାଏ। ତ ପ୍ରାଚୀନ ଧାତବ ମୁଦ୍ରାର ଦୁଇ ପାର୍ଶ୍ୱ ଯଥା ମୁଣ୍ଡ, ଯାହାକୁ ଆମେ ହେଡ୍ କହିଥାଉ, ଓ ଲାଞ୍ଜ, ଯାହାକୁ ଆମେ ଟେଲ୍ କହିଥାଉ, ଦୁଇ ପଟେ ଭିନ୍ନ ଭିନ୍ନ ପ୍ରତୀକ ଥାଏ, ହେଲା, ବା ଚିହ୍ନ ଗୁଡ଼ାକ ଥାଏ ଆଉ ଚିତ୍ର ଗୁଡ଼ାକ ତମେ ଦେଖିପାରୁଥିବ, ଯେମିତି ପ୍ରାଣୀ, ଗଛ, ପାହାଡ଼ ଏଇସବୁ ଥାଏ ଏବଂ ରାଜା, ରାଣୀ କିମ୍ବା ଦେବତାଙ୍କ ରୂପ ମଧ୍ୟ ଦେଖିବାକୁ ମିଳିଥାଏ ଟଙ୍କା ପଇସାରେ। ତ ଯେମିତି ଉଦାହରଣରେ ଆମେ ଦେଖିପାରିବା, ଏଇଟା ତମେ ଦେଖିପାରୁଥିବ ଟଙ୍କା ପଇସା ଗୁଡ଼ାକ ହେଲା, କଏନ୍ ଗୁଡ଼ାକ, ଯେ ସେ ଟାଇମ୍ରେ ଚାଲୁକ୍ୟ ରାଜାଙ୍କ ମୁଦ୍ରା ଗୁଡ଼ିକରେ ଗୋଟିଏ ପାର୍ଶ୍ୱରେ ବରାହଙ୍କ ପ୍ରତିଛବି ଅଛି, ଯାହା ବିଷ୍ଣୁଙ୍କ ତୃତୀୟ ଅବତାର ଅଛି ହେଲା। ଆଉ ଅନ୍ୟ ପାର୍ଶ୍ୱରେ ତ୍ରିସ୍ତରୀୟ ଛତ୍ରୀ ରହିଥିବାର ମଧ୍ୟ ତମେ ଦେଖିପାରୁଥିବ ହେଲା। ଏଇଟା ତମେ ଯେବେଟା ଦେଖିପାରୁଥିବ ହେଲା, ସେମିତି ଆଗ ଟଙ୍କା ପଇସା ଗୁଡ଼ାକ ଚଲୁଥିଲା। ତ ଧାତବ ମୁଦ୍ରାର ବ୍ୟବହାର ଭାରତର ସାମୁଦ୍ରିକ ବାଣିଜ୍ୟକୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ପ୍ରସାରିତ ସାହାଯ୍ୟ କରିଥିଲା। ସେମିତି ଧାତବ ମୁଦ୍ରାରେ ମଧ୍ୟ ବ୍ୟବହୃତ ହୋଇଥିଲା ହେଲା। ଭାରତରେ ଧାତବକୁ ନେଇକି ମୁଦ୍ରା ଗୁଡ଼ିକ ତିଆରି ହେଉଥିଲା ଭାରତରେ। ତ କେରଳ ଏବଂ ତାମିଲନାଡୁରୁ ମିଳିଥିବା ବୈଦେଶିକ ମୁଦ୍ରାରୁ ଜଣାପଡ଼େ ଯେ ବୈଶ୍ୟର ଅନ୍ୟାନ୍ୟ ଅଞ୍ଚଳ ସହ ଦକ୍ଷିଣ ଭାରତର ବାଣିଜ୍ୟ କାରବାର ସମ୍ପର୍କରେ ଆଲୋକପାତ ମଧ୍ୟ କରିଥାଏ। କାହିଁକିନା ଆମ ବିଦେଶରେ ମଧ୍ୟ ଆମେ ଟଙ୍କା ପଇସାକୁ ଲେଣ ଦେଣ କରୁଥିଲୁ ହେଲା, ବିଜନେସ୍ କରୁଥିଲୁ ଆଉ ବାଣିଜ୍ୟ କାରବାର। ତ ଆମେ ବହୁତ ଗୁଡ଼ିଏ ବିଶ୍ୱରୁ ବା ଅନ୍ୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରୁଥିଲୁ। ଆଉ ଏଇଟା ଭାରତର ବାଣିଜ୍ୟ ଲାଭକାରୀ ହୋଇଥିବାରୁ ବିଶାରଦମାନେ ମତ ପୋଷଣ ମଧ୍ୟ କରିଥିଲେ। ତ କାହିଁକିନା ଆମେ ଭାରତର ବିଦେଶରେ ମଧ୍ୟ ବାଣିଜ୍ୟ ସ୍ଥାପନ କରିଥିଲୁ, ସେଇଥିପାଇଁ ଆମକୁ ବହୁତ ଗୁଡ଼ିଏ ଫାଇଦା ହେଉଥିଲା ହେଲା, ଲାଭକାରୀ ହେଉଥିଲା। ଆଉ ତ ଏଇଟା ତମେ ଦେଖିପାରୁଥିବ ଯେ ଟଙ୍କାର ରୁପି ଚିହ୍ନ ହେଲା, ଯେଉଁଟା ଆମେ ସଂକେତ କହିଥାଉ, ରୁପି ଚିହ୍ନଟିଏ 2010 ମସିହାରେ ଭାରତର ସରକାର ସ୍ୱୀକୃତି ପ୍ରଦାନ କରିଥିଲା। ଆଉ ଭାରତୀୟ ପ୍ରଯୁକ୍ତି ବିଦ୍ୟା ସଂସ୍ଥାନ, ଯାହାକୁ ଆମେ IIT କହିଥାଉ, ଏବଂ ବମ୍ବେର ଶ୍ରୀ ଉଦୟ କୁମାର ଏହାର ଡିଜାଇନ ମଧ୍ୟ କରିଥିଲେ ହେଲା, ଉଦୟ କୁମାର। ତ ଏହି ସଂକେତ ଗୁଡ଼ିକ ଦେବନାଗରୀ ଲିପିର ରାର ରୋମାନ ଲିପିର ଆର ମିଶ୍ରଣ ଅଛି। ଏଥିରେ ଦୁଇଟି ପରସ୍ପର ସଂଯୁକ୍ତ ସମାନ୍ତରାଳ ରେଖା ଉପରେ ରହିଅଛି। ତ ଏହି ସମାନତାର ପଟି ଜାତୀୟ ପତାକା ଓ ସମାନ ଚିହ୍ନକୁ ପ୍ରତିନିଧିତ୍ୱ କରିଥାଏ। ତ ତମକୁ ମନେ ରଖିବାକୁ ପଡ଼ିବ ଯେ ଟଙ୍କା ବା ରୁପି ଚିହ୍ନ କିଏ ତିଆରି କରିଥିଲେ। ତ ତମେ କହିପାରିବ ଶ୍ରୀ ଉଦୟ କୁମାର ଏହାକୁ ଡିଜାଇନ କରିଥିଲେ ହେଲା। ତ ଏଇଟା କେବେ ହୋଇଥିଲା? 2010 ମସିହାରେ ଭାରତ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ ରୁପି ଚିହ୍ନକୁ। ତାପରେ ଆମେ ଜାଣିବା, ଏଇଟା ତ ତମ ମୁଦ୍ରା ଗଲା ହେଲା, ମୁଦ୍ରା ଟଙ୍କା କିପରି ହେଲା। ଏବେ ଆମେ ଜାଣିବା କାଗଜ ମୁଦ୍ରା ବିଷୟରେ। ତ କାହିଁକି ନା ପ୍ରଥମେ ଆମର କଏନ୍ ବାହାରୁଥିଲା ହେଲା, ତାପରେ ଧୀରେ ଧୀରେ କରି କ'ଣ ହେଲା, କାଗଜ ମୁଦ୍ରା ତିଆରି ହେଲା। ତ ତା ବିଷୟରେ ଆମେ ପଢ଼ିବା। ତ ତୁମେ ସମ୍ଭବତଃ ଅନୁମାନ କରିଥିବ ଯେ ବହୁତ ଗୁଡ଼ିଏ ଧାତବ ମୁଦ୍ରା ତ ହୋଇଥିଲା, ତା ସହିତ ଆମକୁ କାଗଜ ମୁଦ୍ରା ମଧ୍ୟ ଦେଖିବାକୁ ମିଳିଥାଏ। କାହିଁକି ନା ଯେଉଁଟା ଧାତବ ମୁଦ୍ରା ଥିଲା ସେଇଟା ଧରିବା ପାଇଁ ବା ଲେଣ ଦେଣ କରିବା ପାଇଁ ବହୁତ ଅସୁବିଧା ହେଲା। ତାପରେ ବା କ'ଣ ହେଲା, ଆମର କାଗଜ ମୁଦ୍ରା ଗୁଡ଼ିକ ତିଆରି ହେଲା। ଏଇଟା ତମେ ଦେଖିପାରୁଥିବ। ତ ଏହାର ଏକ ଉପଯୁକ୍ତ ବିକଳ୍ପର ଅନୁସନ୍ଧାନ କାଗଜ ମୁଦ୍ରା ପ୍ରଚଳନ ସହ ସମାପ୍ତ ହେଲା। କାହିଁକି ନା କଏନ୍ ଗୁଡ଼ାକ ମଧ୍ୟ, ଯେଉଁଟା ଟଙ୍କା କହିଥାଉ ହେଲା, ତ ସେଠାରେ କ'ଣ ହୋଇଥିଲା, ସେ କଏନ୍ ଗୁଡ଼ାକ ଭଲ ଭାବରେ ଆମକୁ ଧରିବାରେ ବହୁତ ଅସୁବିଧା ହେଉଥିଲା, କାହିଁକି ନା ଛୋଟ ଟଙ୍କାଟିଏ ତ ସେଇଟା ପଡ଼ିଯାଉଥିଲା ହେଲା। ତାପରେ କ'ଣ ହେଲା, ଏହା ବହୁତ ଉପଯୁକ୍ତ ବିକଳ୍ପ ବାହାର କରିବାର ଥିଲା, କାହିଁକିନା ସେ ଟଙ୍କା ଭଲ ଭାବରେ ଧରିପାରୁନଥିଲେ। ସେଇଥିପାଇଁ କାଗଜ ମୁଦ୍ରାର ପ୍ରଚଳନ କରାଗଲା ସୁବିଧା ପାଇଁ ହେଲା। ତ କାଗଜ ମୁଦ୍ରା ବା ଟଙ୍କାର ବ୍ୟବହାର ପ୍ରଥମେ ଚୀନରେ ମଧ୍ୟ ହୋଇଥିଲା। ଏଇଟା ତମେ ଟିକେ ମନେ ରଖିଥିବ ଯେ କାଗଜ ମୁଦ୍ରା ବା ଟଙ୍କାର ବ୍ୟବହାର ପ୍ରଥମେ କେଉଁଠାରେ ହୋଇଥିଲା, ତ ତମେ କହିବ ଚୀନରେ। ତ ଭାରତରେ ଏହାର ପ୍ରଚଳନ ଅଷ୍ଟାଦଶ ଶତାବ୍ଦୀ ଆଡ଼କୁ ହୋଇଥିଲା। କମ୍ ମୂଲ୍ୟ ବିଶିଷ୍ଟ ମୁଦ୍ରା ଗୁଡ଼ିକ ପାଇଁ ଧାତବ ମୁଦ୍ରା ଓ ଅଧିକ ମୂଲ୍ୟ ପାଇଁ କାଗଜ ମୁଦ୍ରା ବା ନୋଟ ମଧ୍ୟ ବ୍ୟବହାର କରାଯାଉଥିଲା। ଆଜିକାଲି ଅଧିକାଂଶ ନୋଟ ଗୁଡ଼ିକ ଚିତ୍ର ନମ୍ବରରେ ଆମେ ଦେଖିପାରିବା ହେଲା। ଏଇଟା ତମେ ଦେଖିପାରୁଥିବ, ଟଙ୍କାର ତ ନୋଟ ଦେଖିଛ ଆଉ ଘରେ ଯେଉଁଟା ଅଛି ଏବେର। ତ ନୋଟର ପୃଷ୍ଠଭାଗକୁ ଭଲ ଭାବେ ସ୍ପର୍ଶ କଲେ ଆମେ ଜାଣିପାରିବା ଯେ ଏହି ନୋଟର କେଉଁ ବିଶେଷ ବୈଶିଷ୍ଟ୍ୟ ଯୋଗୁଁ ଦୃଷ୍ଟିହୀନ ବ୍ୟକ୍ତିମାନେ ନୋଟର ମୂଲ୍ୟ ଜାଣିପାରିଥାନ୍ତି। ତ ଜଣେ ଅନ୍ଧ ଗୋଟିଏ ମଧ୍ୟ ଜାଣିପାରିବ ହେଲା, ଟଙ୍କା ପଇସାକୁ ଦେଖିକି। ସେମିତି ସିଷ୍ଟମରେ କରାହେଇଛି। ତ ଏହି ଅଧ୍ୟାୟର ପୂର୍ବରୁ ପଢ଼ିଲେ ଯେ ପ୍ରାଚୀନ କାଳରେ ରାଜା ଓ ତଥା ଶାସକମାନେ ମୁଦ୍ରା ପ୍ରଚଳନ କରୁଥିଲେ। ତାପରେ ଧୀରେ ଧୀରେ କରି କ'ଣ ହେଲା, ଭାରତୀୟ ରିଜର୍ଭ ବ୍ୟାଙ୍କ ଭଳି କେନ୍ଦ୍ରୀୟ କର୍ତ୍ତୃପକ୍ଷ ମୁଦ୍ରା ଜାରିକୁ ନିୟନ୍ତ୍ରିତ କଲେ। ଆଉ ରିଜର୍ଭ ବ୍ୟାଙ୍କ ବ୍ୟତୀତ ଅନ୍ୟ କେହି ମୁଦ୍ରା ଜାରି କରିବା ଆଇନ ସଙ୍ଗତ ମଧ୍ୟ ନୁହେଁ ବା ଆଇନ ହିସାବରେ ସେଇଟା ଠିକ୍ ନୁହେଁ। କେବଳ ରିଜର୍ଭ ବ୍ୟାଙ୍କ ହିଁ ଟଙ୍କା ପଇସା ବା ମୁଦ୍ରା ଛାପିଥାଏ ହେଲା।
ତ ମୁଦ୍ରାର ନୂତନ ପ୍ରରୂପ ବିଷୟରେ ଜାଣିବା, କିପରି ଭାବରେ ମୁଦ୍ରାର ନୂତନ ନୂତନ ଗୁଡ଼ାକ ବାହାରୁଛି ଟଙ୍କା ପଇସା। ତ ସମୟର ଅଗ୍ରଗତି ଓ ଧୀରେ ଧୀରେ ପ୍ରଯୁକ୍ତିବିଦ୍ୟାର ବିକାଶ ସହ ଆଜିକାଲି ମୁଦ୍ରାକୁ ବିଭିନ୍ନ ରୂପରେ ବ୍ୟବହାର ମଧ୍ୟ କରାଯାଉଛି। ତ ତା ବିଷୟରେ ଆମେ ଭଲ ଭାବରେ ଜାଣିବା। ଯେମିତି ଏବେ ଡିଜିଟାଲ ହେଇଗଲା, ହେଲା। ପ୍ରଥମେ କ'ଣ ଚାଲିଲା? ପ୍ରଥମେ ତମର ଗୋଟେ ଜିନିଷ ତମେ ଦେବ, ତା ବଦଳରେ ଆଉ ଗୋଟେ ଜିନିଷ ପାଇବ, ହେଲା। ଯେମିତି ମୁଁ କହିଥିଲି, 5ଟି ଚକୋଲେଟ୍ ମୋତେ ଦେଲେ ମୁଁ ତୁମକୁ ଗୋଟିଏ ବିସ୍କୁଟ ଦେବି, ସେମିତି। ତାପରେ ଧୀରେ ଧୀରେ କ'ଣ ହେଲା? ତାପରେ ତମ କଏନ୍ ବାହାରିଲା, ହେଲା। ଟଙ୍କାଟିଏ, 2 ଟଙ୍କା, 3 ଟଙ୍କା ଏମିତି ବାହାରିଲା କଏନ୍ ଗୁଡ଼ାକ। ତାପରେ କ'ଣ ହେଲା? ଟଙ୍କା ମଧ୍ୟ ଭଲ ଭାବରେ କାମରେ ଦେଇପାରିଲା ନାହିଁ। ସେଇଥିପାଇଁ ତାପରେ କାଗଜର ଟଙ୍କା ବାହାରିଲା, ହେଲା। ତାପରେ କାଗଜର ଟଙ୍କା ବ୍ୟବହାର କରୁ କରୁ କ'ଣ ହେଲା? ତାହା ମଧ୍ୟ ଆମକୁ ଭଲ ଲାଗିଲା ନାହିଁ। ତାପରେ ଆମେ ଏବେ ଆସିଲା ଡିଜିଟାଲ, ହେଲା, ଡିଜିଟାଲ ରୁପି। ତ ଆମେ କେବଳ ଗୋଟିଏ ସଂଖ୍ୟାରେ ଆମେ ସବୁ ଜିନିଷ କରିପାରିବା, ହେଲା, ଯେମିତି ଫୋନ୍ପେ, ଗୁଗଲ୍ ପେରେ କରୁଛୁ। ତ ଗୋବିନ୍ଦ ତାଙ୍କ ଠେଲା ଗାଡ଼ିରେ ଋତୁକାଳୀନ ଫଳ ବିକ୍ରି କରୁଥିଲା, ଯେଉଁଟା ତୁମେ ଦେଖିପାରୁଥିବ ଚିତ୍ରରେ। ତ ସୁନ୍ଦର ଭାବେ ସଜାଡ଼ି ରଖିଥିଲା ଫଳ ଗୁଡ଼ିକ, ଆଉ ତାଙ୍କ ଗାଡ଼ିର ଏକ QR code ମଧ୍ୟ ଛପାଯାଇଥିଲା। ତମେ ଜାଣିପାରୁଥିବ, ଏବେ ତ ସବୁ ଜାଗାରେ ହେଇଗଲାଣି, ହେଲା। ଗୋଟିଏ ଛୋଟ ଛୋଟ ଦୋକାନ ଗୁଡ଼ାକରେ, ହୋଟେଲ ଗୁଡ଼ାକରେ, ଫଳମୂଳ ଜାଗାରେ ମଧ୍ୟ ସବୁ ଜାଗାରେ ତୁମର QR code ଗୁଡ଼ାକ ହେଇଗଲାଣି, ହେଲା। ଫୋନ୍ପେ, ଗୁଗଲ୍ ପେ ଏଇଟା ସବୁ ସବୁଆଡ଼େ ଚାଲୁଛି। ତ ଗ୍ରାହକମାନେ କିଣୁଥିବା ଫଳର ଦେୟ ଦେବା ପାଇଁ, ହେଲା, ଟଙ୍କା ପଇସା ଦେବା ପାଇଁ ମୋବାଇଲରେ QR କୋଡ଼କୁ ସ୍କାନ୍ କରିକି ପଇସା ଦେଇଥାନ୍ତି, ହେଲା, ବା ଡିଜିଟାଲ ଆକାରରେ ସେମାନେ ଦେଇଥାନ୍ତି। ତ ଏହାକୁ ଆମେ ସିଧାସଳଖ ଗୋବିନ୍ଦଙ୍କ ବ୍ୟାଙ୍କ ପାଖକୁ ବା ବ୍ୟାଙ୍କର ଆକାଉଣ୍ଟକୁ ଚାଲି ଯାଇଥାଏ, ହେଲା। ତ ସିକ୍କା, ଯାହାକୁ ଆମେ କଏନ୍ କହିଥାଉ, ବା କାଗଜ ନୋଟ ଭଳି ଦୃଶ୍ୟମାନ ରୂପ, ହେଲା। କାହିଁକିନା ଆମେ ସିକ୍କା ବା କଏନ୍ ବା କାଗଜକୁ ଆମେ ଦେଖିପାରୁ, ହେଲା, କାଗଜ ନୋଟକୁ। ହେଲେ ଆମେ ଯେଉଁଟା ସ୍କାନ୍ କରୁଛନ୍ତି ତାହା ଆମେ ଦେଖିପାରିବା ନାହିଁ, କାହିଁକିନା ଏଟାକୁ ଧରିବାକୁ ମଧ୍ୟ ବହୁତ ଅସୁବିଧା ହେଉଥାଏ, ହେଲା। ତ ଆମକୁ ଡିଜିଟାଲରେ କ'ଣ ପଇସା ମଧ୍ୟ ଧରିବାକୁ ପଡ଼ୁନାହିଁ। ତ ମୁଦ୍ରାର ଅଦୃଶ୍ୟ ରୂପ ମଧ୍ୟ ରହିଛି। ଏହିପରି କ୍ଷେତ୍ରରେ ମୁଦ୍ରାକୁ ଛୁଇଁବା ବା ଅନୁଭବ କରିବା ସମ୍ଭବ ହୋଇନଥାଏ, କାହିଁକିନା ଆମେ ଟଙ୍କା ପଇସାକୁ ଛୁଇଁ ପାରିବା ନାହିଁ, ହେଲା, ଯେଉଁଟା ଡିଜିଟାଲି ହୋଇଥାଏ। ଇଲେକ୍ଟ୍ରୋନିକ୍ସ ରୂପରେ ଉପଲବ୍ଧ ହୋଇଥାଏ ଓ ମୁଦ୍ରାର ଡିଜିଟାଲ ମୁଦ୍ରା ମଧ୍ୟ କୁହାଯାଇଥାଏ ଏହାକୁ। ତ ତୁମେ ଆଖପାଖରେ ଥିବା ଲୋକମାନେ ମଧ୍ୟ ଦେଖିପାରୁଥିବ, ସିକ୍କା ବା କାଗଜ ନୋଟ ବିନା ଅର୍ଥ ଦେଣନେଣ କରୁଥିବାର ଦେଖିଥିବ, କାହିଁକିନା ବିନା ଟଙ୍କା ପଇସାରେ ମଧ୍ୟ ଆଜିକାଲି ସ୍କାନ୍ କରିକି ସେଇ ଟଙ୍କାକୁ ଦେଇ ଦେଇଛନ୍ତି, ହେଲା। ତ ଏଥିପାଇଁ debit card, credit card, net banking, UPI ଏହିସବୁ କାରବାରରେ ବ୍ୟବହାର କରାଯାଉଛି। ଏହି ମାଧ୍ୟମ ଗୁଡ଼ିକ ସାହାଯ୍ୟରେ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ସିଧାସଳଖ ସେମାନେ ପଠାଇ ପାରୁଛନ୍ତି। ପରବର୍ତ୍ତୀ ସମୟରେ ତୁମେ ମୁଦ୍ରା କାରବାର ଆଧୁନିକ ପଦ୍ଧତି ବିଷୟରେ ଆଉ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଜାଣିପାରିବ। ତ ଏତିକି ଥିଲା ପାଠ ଗୁଡ଼ାକ। ଯଦି ଏହି ପାଠଟିଏ ତୁମକୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ସେମାନେ ମଧ୍ୟ ନୂଆ ନୂଆ ପାଠ ଗୁଡ଼ିକ ଆସିଲେ ଜାଣିପାରିବେ। ଆଉ ତୁମେ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମେ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଦେଖିପାରୁଥିବ, ହେଲା। କାହିଁକିନା ଆମ ଏଠାରେ କହିଛି ଯେ ପରବର୍ତ୍ତୀ ଯେଉଁଟା ବି ଆସିବ ପାଠ ଗୁଡ଼ାକ, ସେଥିରେ ଆମେ ଆଉ ବହୁତ ଗୁଡ଼ିଏ ଜିନିଷ ଜାଣିପାରିବା, ହେଲା, ଆଉ ଗୋଟିଏ ଅଧ୍ୟାୟରେ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।